ତ ତମେ ଦୁଇ ଜଣ ଯାକ ଆଜି କ'ଣ କରିବ? ସାଇକେଲ ରେସିଂ?
ହଁ, ସାଇକେଲ ମିଶି ତ।
ଆଉ ପଡ଼ିକି ଯଦି ଦାନ୍ତ ଆଉ ଥରେ ଭାଙ୍ଗିଯିବ?
ଆମେ ସାଇକେଲ ଷ୍ଟାଣ୍ଡ କରୁଛୁ ସାଇକେଲ।
ଷ୍ଟାଣ୍ଡ କରିବ? ଷ୍ଟାଣ୍ଡ କରୁ କରୁ ଯଦି ଭାଡ଼ିଏ ଭାଙ୍ଗିଯିବ?
ପଡ଼ିବୁନି ବା, ଆମେ ବ୍ରେକ୍ ଚିପି ଦଉଛୁ।
ଆଚ୍ଛା। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରବାସୀଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସକାଳ 9:30। ତ ଏଇଠି ମୁଁ ବସିଛି ଟିକେ, କାହିଁକିନା ଯେଉଁ ପ୍ରକାର ଗରମ ଗୁଳୁଗୁଳି ଲାଗୁଛି ନା, ମାନେ ଭିତରେ ଜମା ତ ମାନେ ବିରକ୍ତ ପୁରା ଲାଗୁଛି। ତ ଯେହେତୁ ଆଜି ହେଉଛି ସଣ୍ଡେ, ସେଥିଲାଗି ମାନେ ମାଛ ଆସିଛି ହେରି। ତ ମାଛ ଟିକେ ଧୋଇ ଦେଇକି ଭାଜିଦେଲେ। ଆଜି କିଛି ଜଳଖିଆ ଖାଇବୁନି ବୋଲେ ପଖାଳ ବି ବଳିଛି, ଗୋଟେ ପଖାଳ ଭାତ ଦୁଇ ଜଣ ଯାକ ଖାଇଦେବା। ଆଉ ଉପମା କରିବି ବୋଲି ଭାବିଥିଲି, କିନ୍ତୁ ଆଉ ଇଚ୍ଛା ହେଲାନି, କରିବିନି। ତ ପଖାଳ ଭାତ ଖାଇବୁ। ମାଛ ଭଜା ପୁରା ବସିଛି। ତ ଚାଲନ୍ତୁ ମାଛଟା ଭାଜିଦେବା, ପଖାଳ ଟିକେ ଖାଇବା, ତାପରେ ରୋଷେଇ ଚାଲିବ। ତାପରେ ଏମିତି ମଝିରେ ମଝିରେ କଥା ହେବା। ଆଉ ଚାଲନ୍ତୁ। ଏବେ ଆମର ମାନେ ମାଛ ଭଜା ଚାଲିଛି। ଆମେ ଆଜି ସକାଳୁ ଖାଇବୁ ପଖାଳ, ସେଥିପାଇଁ ମାଛଟା ଭାଜିକି ନେଲେ ଖାଇବୁ। ତାପରେ ବସିବ ଆମର ରୋଷେଇ। ଆଜି କିଛି ବ୍ରେକଫାଷ୍ଟ ବନା ହେଇନି, ଆଜି ମାଛ ଭଜାକୁ ପଖାଳ ଖାଇବୁ। ତ ଦୁଇ ଜଣ ଯାକ ଗରମ ଯୋଗୁଁ ମାନେ ଦୁଇ ଜଣ ଯାକ ଆମେ ମିଶିକି କରୁଛୁ। ମୁଁ ଭାଜିକି ଅଧା ଗଲି, ତ ଏବେ ରାଲିଙ୍କ ମାନେ ରାଲିର ପାଳି। ମୁଣ୍ଡ ଭଜା ଭଜି ହେଉଛି, ହେଇସାରିଲେ ଖାଇବୁ ପଖାଳ ଯୋଡ଼େ। ତ କାଲି ରାତିରେ ହିଁ ବର୍ଷା ହେଇଥିଲା, ଦେଖିବା ଟିକେ ଟିକେ ଓଦା ହେଇକି ଅଛି। ମାନେ ଆମେ ଭାବିଲୁ ରାତିରେ ଯେମିତି ବର୍ଷା ହେଉଛି ନା ଗରମଟା କମିଯିବ, କିନ୍ତୁ ପ୍ରବଳ ଗରମ, ମାନେ ଗୁଳୁମୁଳି ଲାଗୁନି ବେଶୀ ଆହୁରି। ମୁଁ ଆଗ ତାଙ୍କୁ ଦେଇଦେଉଛି ଖାଇବାକୁ। ସିଆଡ଼େ ବାରିପଟେ ଚାଲିଛି, ମାନେ ଘର ଭିତରେ ମାନେ ଇଚ୍ଛା ହେଉନି, ସେଇଠି ଟିକେ ହେଲେ ଥଣ୍ଡା ଲାଗୁଛି। ହଜବେଣ୍ଡ ପାଇଁ ଭାତ ମାନେ ବାଢ଼ି ଦେଇଛି, ଆଉ ଆମ୍ବ ମାଛ ତାଙ୍କୁ ଭାଜିକି ଦେଇଛି। ସେ ଅଳ୍ପ ଟିକେ ତ ମାଛ ଖାଉଛନ୍ତି, ଦେଇଛି। ତ ସେ ଖାଇସାରିଲା ପରେ ଆଜି ଆଉ ଜଳଖିଆ ମାନେ କହିଲେ ଆଜି ଜଳଖିଆ ଖାଇବାନି, ଦୁଇ ଜଣ ଯାକ ଆଜି ପଖାଳ ଖାଇବା। ଆମେ ପାଇଁ ବାଢ଼ିକି ରଖିଛୁ, ସେ ସାଙ୍ଗେ ସାଙ୍ଗେ ତାଙ୍କର 5 ମିନିଟିଆ ଖିଆ, ସେ ଖାଇକି ଉଠିଲା ପରେ ଆମେ ଖାଇବୁ। ଚାଲ, ସେ ଯା ଚାଲୁନ, ଆସିଲେ ପଖାଳ ଖାଇବାକୁ। ପିଆଜ ଦେବି? ପିଆଜ ଦଉଛି। ଆଳୁ ସିଝା ଦେବି, ପାଗ କରିବ। ଆଉ ଆଳୁ ସିଝା, ହଁ, ଆଳୁ ସିଝା ଖାଇବ କି? ତ ଆଜି ହିଁ ଆମେ ଶୀଘ୍ର ଖାଉଛୁ ପଖାଳ ଭାତ। 9:30 ହେଇଛି, ଆଜି ପଖାଳ ଖିଆ। ଏବେ ଖରା ଦିନ ମାଛଟା ନା, ନିହାତି ପଙ୍କରେ ସବୁ ଥିବ। ଏ ଲଙ୍କାଟା ଟିକେ ରାଗ ଅଛି, ସେଟା କଷିଟା ଏ ଲଙ୍କାଟା। ଏଇ ଆମ୍ବଟା ନା ବହୁତ ଚିନି ବଢ଼ିଆ ବଢ଼ିଆ ମିଠା ଅଛି ନା। ଖାଇବା ସରିଲା, ଶାନ୍ତି ଲାଗିଲା। ତ ମେଘୁଆ ହେଲାଣି, ତ କାଳେ ବର୍ଷା ହେଇପାରେ। ତ ଏଇଠି ବସିଛି, ଭାତ ଫୁଟିଲାଣି, ମାଛ ତ ଭାଜିକି ରଖିଛୁ। ଆଜି ପୋଇ ପତ୍ର ପକେଇକି ଆଜି ଗୋଟେ ଘାଣ୍ଟ ହେବ, ପୋଇ ପତ୍ର ଘାଣ୍ଟ। ସେଥିଲାଗି ଯାଇଛନ୍ତି ଆଣିବା ପାଇଁ। ତ ବାରିପଟେ ନେଇକି ଆସିବେ, ହେବ ପୋଇପତ୍ର ଘାଣ୍ଟ। ବସିକି ବସିଛି ଟିକେ। ବସିକି ପଖାଳ ଖାଇକି ଆସିଲୁଣି, ଏଇଠି ବସିଛୁ। ତ ପବନ ତ ହେଉଛି, ତ ମୁଁ କହିଲି ବସିତା, ମୁଁ ଏଇଠି ବି ଯାଉଛି ପରିବା କାଟି। ଭାତ ବି ହେଇଗଲାଣି, ଗାଳିକି ରଖିଦେଇକି ଆସିଲୁ। ତ ଚାଲନ୍ତୁ ଦେଖନ୍ତୁ କେତେ ସାରା ପୋଇ ଶାଗ ଆସିଛି ଆମର। ତ ହେବ ଆଜି ପୋଇ ପତ୍ର ପଡ଼ିକି ମାଛ ଘାଣ୍ଟ ହେବ। ପଣସ ଏଇଠି କାଟା ସରିଲାଣି। ତ ଏତକ ପରିବା କାଟିବି। ତ।
ଆଜି ହେବ ପୋଇପତ୍ର ପଡ଼ିକି ଘାଣ୍ଟ, ମାଛ ଘାଣ୍ଟ, ପୋଇପତ୍ର ମାଛ ଘାଣ୍ଟ ନା। ତ ଚାଲନ୍ତୁ, ପରିବାପତ୍ର କାଟିଦେବା ଆଉ କେମିତି କ'ଣ କରୁଛି ସେଇଟା ଦେଖିବା। ଆସିଲେ ଗାଡ଼ି ବାଲା, ୟା ଘର ସେ କଚରା ନିକାଲ। ଗୋଟେ ମଞ୍ଜି ହେଇଯାଇଛି ତ, ମଞ୍ଜି ବାଇଗଣଟା ଘାଣ୍ଟରେ ପକେଇଦେଲେ ଚଳିଯିବ ନା?
ଟେବୁଲ ଫ୍ୟାନ୍ ଲଗେଇଦେବି, ବସିଯିବି।
ଆଜି ବର୍ଷା ଥିଲା। ନହେଲେ ଫୋନ କରି ବୁଝିଥିଲି। ଖାଲି ମାଇଁ ପିଲା। ପୋଇ ଦେଖନ୍ତୁ କେତେ ସାରା ଆସିଛି, ମାନେ ତୋଳା ହେଇଛି ବାରିରୁ।
କଣ କରୁଛ?
ଇଏ ପୋଇ କଟା, ଯୋଉ ଘାଣ୍ଟ ହବ ପରା, ଘାଣ୍ଟ ତରକାରୀ। କଣ ହବ? କଣ ତରକାରୀ?
ଘାଣ୍ଟ ତରକାରୀ।
କଣ କରିକି ହବ? କଣ କଣ ପରିବା କହିଲା ଦେଖି।
ପନିପରିବା ଆଉ।
କଣ ଏଇଟା? ପରିବା ନାଁ କହ, କଣ ଏଇଟା ସବୁ?
ଫ୍ରୁଟ୍ସ।
ଏଇଟା କଣ?
ଭେଜିଟେବୁଲ।
କଣ ସେଇଟା ସବୁ? ଏଇଟା କଣ କଟା ହେଇଛି ଏଇଟା ସବୁ?
ଭେଜିଟେବୁଲ୍ସ।
ଏଇଟା କଣ? ଏଇଟା ପରିବାର ନାଁ କଣ?
ଟେଙ୍ଗେ ଟେଙ୍ଗରେ ଟେଙ୍ଗେ ଟେଙ୍ଗେ।
ଦହିନ୍ଦିଆ ବଦମାସି।
ଜାନୁକ।
ଏଇଟା କଣ ଦେଖେଇଦେ, ଏଇଟା କଣ ଦେଖେଇଦେ, ଏଇଟା କଣ? ତ ଏଇଟା କମେଣ୍ଟ କରିକି ଜଣାନ୍ତୁ ଏଇଟା କଣ ଦେ।
ପାଳଙ୍ଗ ଶାଗ।
ଏଇଟା ହଉଛି ବୀରର ମାଳ, ଫୁଲ ମାଳ। ଫଟୋ ଉଠା ତାର ଗୋଟେ। ଏଠି ଚାଲିଛି ଆମର ପରିବା କଟା। ଏଠି ମତେ ବୀର ହେଲ୍ପ କରୁଛି, ସବୁ ପରିବା କାଟିକି ଥୋଇ ଦେଇଛି। ତ ମୁଁ ମାନେ ଏଇ ପୋଇ କାଟି ସାରିଲା ମାନେ ତରକାରୀ ବସେଇବି। ମଟର ଡାଲିଟା ବତୁରେଇ ଥିଲା, ସେଥିପାଇଁ ବତୁରେଇକି ତ ଏବେ ଆସିଛି, ସେଇଥିପାଇଁ ପଖାଳ ତ ଖାଇଦେଇଛି।
ଇଏ ଟିକେ ଦେଖେଇ ଦିଅ। ଇଏ ଟିକେ ଦେଖେଇ ଦିଅ।
ସମସ୍ତଙ୍କୁ ପଖାଳ ଦେଇ ସାରିଲିଣି। ସବୁ ପରିବା ପତ୍ର କାଟିକି ନେଇକି ଆସିଲିଣି ଏଠି।
ମମି, ଚାଲ ଗୋଟେ ମ୍ୟାଜିକ୍ ଦେଖ।
ହଉ।
ଗୋଟେ ଉଡେଇ ଦେବି।
ତ ପୋଇ ପତ୍ର ତ କାଟି ଦେଇଛି ଆଉ ପରିବା ସବୁ କାଟି ଦେଇଛି। ତ ବନେଇବି ଆଜି ପୋଇ ପତ୍ର ଦିଆ ଘାଣ୍ଟ। ତ ଚାଲନ୍ତୁ, ସମସ୍ତେ ପଖାଳ ଖାଇ ଦେଇଛନ୍ତି ତ ସେଥିପାଇଁ ମାନେ ଆଉ ମାନେ କହନ୍ତି ହଲି ହଲି ମାନେ କାମ କରୁଛନ୍ତି, ସେଇ ଟାଇପ୍ର ହେଉଛି। କଣ ହେଲା? ପାନି ଆଣ ପକାନି।
ମୁଁ ଉଡଉଛି ହେଲିକପ୍ଟର।
ଫ୍ରେଶ୍ ପୁରା ପୋଇ ପତ୍ର ହେଇଛି। ଯାଉନୁ, ଏଟା ସବୁ ଫୋପାଡ଼ିଛୁ, ନେଇକି ରଖି ସିଆଡ଼େ।
ଆଉ ଇଆଡ଼େ ସାଇକେଲଟାକୁ କଣ ପକେଇଦେଲୁ କିରେ? ଲଙ୍ଗଳା ହେଇଛୁ କଣ ପାଇଁ? ଆଉ ଦେଖ ନା, ସେଇ ଚକା ଫକା ଭାଙ୍ଗିଗଲା, ଭାଙ୍ଗିଗଲା। ସେ କଣ କରୁଛି?
କହିଲେ ଶୁଭୁନି କି?
ଏଟା ଭାଙ୍ଗିଦଉଛି।
ପିଲାଟା ମାନେ ଏତେ ଦୁଷ୍ଟାମି କରୁଛି, ଆଉ କହିବାର ନାହିଁ।
ଏଇ ଇଆଡ଼େ ଫୋନ ଲଗେଇକି ତ
ମାନିବାର ନାହିଁ, ଶୁଣିବାର ନାହିଁ।
ଫୋନ ଦେଇକି ଫୋନ ଦେଇକି ଆ ସିଆଡ଼େ।
ସ୍କୁଲ ଯାଉଥିଲା ନା, ଭଲ ହେଇଥିଲା।
ବାବା ପାଖରେ ବସ ଶୁଣେ।
ସ୍କୁଲ ଛୁଟି ହେଲା ଦିନଠୁ ତାର ମାନେ ଆହୁରି ବଢିଯାଇଛି। ରହ, ମୁଁ ଏବେ ଯାଉଛି, ରହ, ଯାଉଛି ଯାଉଛି।
ତ ତରକାରୀ ହେଲା ବେଳକୁ ହେଇଗଲାଣି ଆମର 1:30 ହେଇଗଲାଣି। ଭୋକ ଲାଗିଲାଣି। ତରକାରୀଟା ବନେଇ ସାରିଲା ପରେ ପୁଣି ଦୁଇ ଜଣ ଖାଇବୁ। ସେଥିପାଇଁ ପୁରା ୱେଟିଂରେ ଅଛି। ଭୋକ ଲାଗିଲାଣି, ମୋତେ ଭୋକ ଲାଗିଲାଣି। ପୋଇ ପତ୍ର ପଡ଼ିକି ଘାଣ୍ଟଟା ନା ବହୁତ ବଢ଼ିଆ ଲାଗେ ନା? ମାଛ ପଡ଼ିଥିବ, ଚିଙ୍ଗୁଡ଼ି ପଡ଼ିଥିବ, ମଞ୍ଜି ଯୋଡ଼େ ହେଇଥାନ୍ତା ନା, ବଢ଼ିଆ ଲାଗିଥାନ୍ତା। ଏଇ ଥିବ ବୋଧେ ମାଛ ମଞ୍ଜି ଏଇଟା ପାଇବନି। ତ ତରକାରୀ ପାଇଁ ତ ମସଲା କଷା ଚାଲିଛି। ଅଦା ରସୁଣ ସବୁ ମାନେ ଛେଚା ନେଇଛୁ। ଛେଚା ମସଲାଟା ନା ଘାଣ୍ଟ ତରକାରୀ ଭଲ ଲାଗିବ। ଟମାଟୋ ସବୁ ପକେଇ ଦେଇଛି। ତ ମୁଁ ଏଥିରେ ଦେଖନ୍ତୁ, ଶୁଖିଲା ଲଙ୍କା ଆଉ ଜିରା, ଧନିଆ ଏସବୁ ବଟା ହେଇଛି। ତ ଏଇଟା ଦେଇପାରିବା। ଏଇଟା ମାନେ ହାଇଲାଇଟ୍ ପୁରା ଭଳିଆ କାମ କରିବ ଆଜି ତରକାରୀ। ଏଇ ମସଲାଟା ଦେଲେ ନା ବହୁତ ଟେଷ୍ଟ ଲାଗିବ। ତ ଏଇଠି ମୁଁ ମସଲାଟା ତେଲ ଛାଡ଼ିଲା ପରେ ଏଇଥିରେ ମାଛ ମୁଣ୍ଡ ଆଉ ଲାଞ୍ଜ ଯାହା ବି ମାଛର ପକେଇଲି ନା, ସବୁ ଏଥିରେ ପକେଇ ଦେଇକି କଷିବି। ତାପରେ ଆଉ ଯେଉଁ ପରିବା ସିଝେଇକି ରଖିଛି, ପୋଇ ପତ୍ର ହେଇକା ସବୁ ଏଥିରେ ଦେବି। ତ ବଢ଼ିଆ ବାସ୍ନା ଆସିଲାଣି ଏଠି। କଣ୍ଟା ଦେଖିକି ଖାଇବ କଣ। ଆଜି ଗୋଟେ ସ୍ପେଶାଲ ଘାଣ୍ଟ ଆଜି ହେଉଛି। ତ ପୋଇ ଆଉ ଖଡ଼ା ମାନେ ଏଇଟା ତ ସିଝିବନି ବୋଲି ମୁଁ ଟିକେ ସିଝେଇ ଦେଇଥିଲି। ଏଇଥିରେ ଦେଇଦେବା। ଏଇଥିରେ ସବୁ ଦେଇଦେବା। ସିଝା କରି ରଖିଦେଇଛି ବୁଟ ଡାଲି, ପଣସ, ଆମର ପୋଇ, ମାନେ ଯେଉଁଟା ମୋଟା ଥିଲା ମୁଁ ଟିକେ ସିଝେଇ ଦେଇଥିଲି ପ୍ରେସରରେ। ସବୁ ଦେଇ ଦେଇକି ଖାଲି କଞ୍ଚା କଦଳୀଟା ପଡ଼ିଥାନ୍ତା ଆଉ ଘାଣ୍ଟଟାରେ କଞ୍ଚା କଦଳୀଟା ତା ଆଇଁଷ ପଡ଼ୁଛି ତ ଭଲ ଲାଗେ ସବୁ। ମୁଗ ଡାଲି ପକେଇଥିଲେ ବି କରିଥା। ତ ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ ଘାଣ୍ଟ, ମାନେ ପୋଇ ପତ୍ରଦିଆ ମାଛ ଘାଣ୍ଟ। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଲାଣି, ବଢ଼ିଆ ବାସ୍ନା ବି ଆସିଲାଣି। ଖାଇଲା ପରେ ସମସ୍ତେ କହିବେ କେମିତି ଲାଗୁଛି। ଆଉ ତ ଆମର ରେଡ଼ି ହେଇଗଲା ପୋଇପତ୍ର ମାଛ ଦିଆ ଚିଙ୍ଗୁଡ଼ି। ମାନେ ଚିଙ୍ଗୁଡ଼ି ବି ପଡ଼ିଛି ଅଳ୍ପ, ସେଥିପାଇଁ ଚିଙ୍ଗୁଡ଼ିଟା ବାହାରି ପଡ଼ିଛି। ଦୁଇ ତିନିଟା ପଡ଼ିକି ଥିଲା ତ, ଥିଲା କାଲିର, ତ ସେଇଟା ପକେଇ ଦେଇଛି। ଦେଖିପାରୁଛି, ଚିଙ୍ଗୁଡ଼ି, ସେଇଥିପାଇଁ ଚିଙ୍ଗୁଡ଼ି ପଳେଇ ଆସୁଛି ବାଟିକି। ଆଉ ବେଶୀ ଚିଙ୍ଗୁଡ଼ି ନାହିଁ ତ, ସେଥିପାଇଁ ଆସୁନି, ବାହାରୁନି। ପୁଣି ମନେ ପଡ଼ିଛି ଚିଙ୍ଗୁଡ଼ି ପଡ଼ିଛି। ତ ଚାଲନ୍ତୁ, ଆମେ ତ ପଖାଳ ଯାହା ଯାହା ଖାଇଥିଲୁ, ତ ଦୁଇ ଜଣ ଯାକ ଏବେ ବି ଗରମ ବି ଖାଇବୁ। ସମସ୍ତଙ୍କୁ ପଚାରି ଦେବୁ, ଯଦି କିଏ ନ ଖାଇବେ ଆମେ ଖାଇବୁ ଦୁଇ ଜଣ ଯାକ ମିଶିକି। ଗରମ ମସଲା ଖାଲି ଟିକେ ଦେଇଦେବା। ଗ୍ୟାସ୍ ବନ୍ଦ କର। ଟେବୁଲ ଉପରକୁ ଆସେ। ସରିଥିଲା, ସମସ୍ତଙ୍କୁ ଦିଆଯାଇଛି ଖାଇବାକୁ, ସମସ୍ତେ ଖାଉଛନ୍ତି। ମୁଁ ଯାଉଛି ଟିକେ ଫ୍ୟାନ୍ ପାଖରେ ବସିବି। ରାଲି ସିଆଡ଼େ ବାଢ଼ିକି ଆଣୁଛି, ମୁଁ ବି ବସିବି ଟିକେ ଫ୍ୟାନ୍ ପାଖରେ। ତ ଦୁଇ ଜଣ ଯାକର ଆଜି ଡବଲ ଡୋଜ୍ ହେବ, ମାନେ ଦୁଇଥର ଖାଇବୁ। 9:30 ଥରଟେ ଖାଇଥିଲୁ, ହଁ, 9:30ରେ। ତ ଏବେ ଆଉ ଥରେ ଘାଣ୍ଟ ସରିଲା, ତ ଘାଣ୍ଟ ଦେଖି ଆଉ ରହି ହେଉନି, ତ ଆଉ ଥରେ ଖାଇବୁ। ତ ସମସ୍ତଙ୍କର ଆଜି ଡବଲ୍, ଆଉ ହଜବେଣ୍ଡଙ୍କର ବି ଡବଲ୍, ସିଏ ବି ଦୁଇଥର ଖାଇଲେ, ମାନେ ପଖାଳ ଖାଇଥିଲେ, ତାପରେ ଏବେ ଗରମ ଖାଉଛନ୍ତି। ଏବେ 2ଟା ବି ହେଇଗଲାଣି, ତ ଆମେ ବି ଦୁଇ ଜଣ ଯାକ ଦୁଇଥର ଖାଇଦେବୁ, ଆମେ କାହିଁ ଛାଡ଼ିବୁ? ତେଣୁ ବଢ଼ା ବଢ଼ି ଚାଲିଛି, ତ ସେ ଆଣିକି ଆସିଲେ ଆମେ ଖାଇବୁ। ବାଢ଼ୁ। ଖାଇସାରିଲା। ମାଛ ଗୁଡ଼ା ବି ଫ୍ରିଜରେ ରଖିଦେବା। ମାଛ ତ ଆମର ବଢ଼ା ସରିଲାଣି, ପୁରା ଗରମ ଭାତ ଆଉ ପୋଇ ମାଛ ପଡ଼ିକି ଘାଣ୍ଟ ଅଛି, ଚିଙ୍ଗୁଡ଼ି ଅଳ୍ପ ଟିକେ ପଡ଼ିଛି, ଆଉ ଆମ୍ବ ଦୁଇ ଜଣ ଯାକ ବଢ଼ା ହେଇଛି, ଏବେ ଖାଇବୁ। ବୀରର ସମସ୍ତଙ୍କ ଦେଖିକି ତାର ଇଚ୍ଛା ହେଲା ମାଛ ଟିକେ ଖାଇବାକୁ, ତ ତାକୁ ଛଡ଼େଇକି ଦେଇଦେଲି। ଆସିଲେ ଖାଇବା ଚାଲିବ ଆମର। ତ ଡବଲ ଡୋଜ୍ ଆଜି ବାଡ଼ଉଛୁ ଆମେ, ଆଉ 9:30ରେ ଥରେ, ପୁଣି 2ଟାରେ ଥରେ, ସମସ୍ତଙ୍କର ଆଜି ନାଇଁ।
ମୁଁ ଖାଇନଥାନ୍ତି।
ଖାଇଲି ତରକାରୀ।
କେମିତି ଲାଗୁଛି? କେମିତି ଲାଗୁଛି? ମାଛ ଯୋଗୁଁ ଆଜି ଦୁଇଥର ଲାଗି ଖାଉଛୁ, ଆଉ କଣ, ପୁଣି ପୋଇ ଘାଣ୍ଟ କି ଛାଡ଼ିବ ଆଉ। ଗରମ ଯୋଗୁଁ ଆମେ ଦୁଇ ଜଣ ଯାକ ଖାଉନଥିଲୁ ପଖାଳ, 4-5 ଦିନ ହେଲା ଚାଲିଥିଲା। ଯେହେତୁ ଆଜି ଘାଣ୍ଟ ତରକାରୀ, ପଖାଳ ତ ସରିଛି, ଚାଲ ଖାଇବା ଗରମ, ସେଥିପାଇଁ ଗରମ ଭାତ ଆମ୍ବ ପୁଣି ଥରେ ଆସିଛି ଆମ୍ବ, ସବୁ ଆମର ଆଜି ଡବଲ। ଖାଇବା କଥା, ତାପରେ କଥା ହେବା ନା। ବଢ଼ିଆ ହେଇଛି, ମୁଁ କହିଦେଉଛି ନା, ସତରେ ଭଲ ହେଇଛି। ଚାଲ ଖାଇବା କରିଦେବା, ତାପରେ କଥା ହେବା।
ଆଉ ଘାଣ୍ଟଟା ବି ବହୁତ ବଢ଼ିଆ ହେଇଥିଲା। ତ ଆଜିର ଭିଡ଼ିଓଟାକୁ ତାହେଲେ ଆମେ ଏଇଠି ରଖୁଛୁ। ଆଶା କରୁଛୁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା, ନା ନାଇଁ? ତ ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ରଖିବା।